ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ଶାଳ କାଠ ଜବତ। ଆନ୍ଧ୍ରକୁ ଚୋରା ଶାଳ କାଠ ଚାଲାଣ ହେଉଥିବା ବେଳେ ଏକ କାଠ ବୋଝେଇ ପିକଅପ୍ ଭ୍ୟାନ୍ରେ ଜବତ କରାଯାଇଛି। ଜବତ ଶାଳ କାଠର ମୂଲ୍ୟ ପ୍ରାୟ 50,000 ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ପାରଳାଖେମୁଣ୍ଡି ଦେବଗିରି ରେଞ୍ଜର ଅଧିକାରୀ ଏମ୍ ନରସିଂହ କହିଛନ୍ତି।
ଆଜ୍ଞା।
ଏ ଘଟଣାରେ ପିକଅପ୍ ଡ୍ରାଇଭର ସମେତ 6 ଜଣଙ୍କୁ ଗିରଫ କରାଯାଇଛି। ସେମାନଙ୍କଠାରୁ ଦୁଇଟି ମୋବାଇଲ ଓ ଗୋଟିଏ ମୋଟରସାଇକେଲ ଜବତ କରାଯାଇଛି। ଅଭିଯୁକ୍ତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ ବୋଲି ରେଞ୍ଜର ଅଧିକାରୀ କହିଛନ୍ତି। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ଗୁମ୍ମା ଗାଇବାରେ ପାରଳାଖେମୁଣ୍ଡି ରେଞ୍ଜର ଅଧିକାରୀ ପେଟ୍ରୋଲିଂ କରୁଥିବା ବେଳେ ଏକ କାଠ ବୋଝେଇ ପିକଅପ୍ ଅଟକାଇଥିଲେ। ଗାଡ଼ିର କାଗଜପତ୍ର ଯାଞ୍ଚ ବେଳେ ଶାଳ କାଠର କୌଣସି କାଗଜପତ୍ର ନଥିଲା, ତେଣୁ ସେମାନଙ୍କୁ ଅଟକ ରଖାଯାଇଥିଲା।
ଗତକାଲି ମୋ ରେଞ୍ଜ ପେଟ୍ରୋଲିଂ କଲା ପରେ, ମାସ୍ ପେଟ୍ରୋଲିଂ କଲା ପରେ କାଶୀନଗର ଯାଇଥିଲି ମୋର ଅଫିସ୍ କାମ ସାରି। ଅଫିସ୍ କାମ ସାରି ମୁଁ ଗୁମା ଫେରିଲା ବେଳେ ବାଣୀଦୀପ ବେ ଅନୁକମ୍ପା ନିକଟରେ ଭାୟା ଗାଇବା ରୋଡ଼ରେ ଗୋଟେ ଗାଡ଼ି ସନ୍ଦିଗ୍ଧ ଅବସ୍ଥା ଦେଖିଲି। ତାକୁ ଚେକ୍ କଲି। ଚେକ୍ କଲା ତାପରେ କାଗଜପତ୍ର କିଛି ନାହିଁ, ସେଥିରେ କାଠ ଲୋଡ଼ ହେଇଥିଲା। ଗାଡ଼ି ସିଜ୍ କଲି, ଗୋଟେ ମୋଟର ସାଇକେଲ ସିଜ୍ କଲି, 6 ଜଣ ଏକ୍ୟୁଜ୍ଡ ଧରିଲି, ପ୍ଲସ୍ ଯାହାର କାଠ 61 ପିସ୍ 90 CFT ହେବ ତା'ର ଭଲ୍ୟୁମ୍, ଯାହାର କି ଆନୁମାନିକ ମୂଲ୍ୟ, କାଠର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କା ହେବ। ଏବଂ ତା ସହିତ ଗାଡ଼ି, ମୋଟର ସାଇକେଲ ଗୋଟେ, 2ଟା ମୋବାଇଲ ସିଜ୍ କରାଯାଇଛି।
ଏସବୁ କେଉଁ ଅଞ୍ଚଳରୁ କେଉଁ ଅଞ୍ଚଳକୁ ଯାଉଥିଲା?
ଆମେ କାଲି ରାତର 2ଟା ଅଧରେ ଧରିଲୁ, ଦିନ 2ଟା ଅଧରେ ଧରିଲୁ। ତାର କାଗଜପତ୍ର କଲା ଆମେ 11:30 ପାଖାପାଖି ହେଇଗଲା। ଆଉ ଏଇଟା ଯେହେତୁ କାଶୀନଗର ରେଞ୍ଜ ଅଞ୍ଚଳର କାଠ ସିଜ୍ ହେଇଛି, ତେଣୁ କାଶୀନଗରକୁ ଆମେ ଏହାର ବିହିତ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହସ୍ତାନ୍ତର।
କେଉଁ ଅଞ୍ଚଳରୁ ଆସିଥିଲା ଏଇଟା?
ଏଇଟା ଆସୁଥିଲା, ସେମାନେ କ'ଣ କହୁଛନ୍ତି, ଗୁଣପୁର ପଟୁ କୁଆଡ଼େ ଆସୁଥିଲା, କେଉଁଠୁ ହୋର୍ଡ଼ିଂ କରିଥିଲେ, ଧରିକି ଆସୁଥିଲେ।
ଯୋଉ କାଠ ସବୁ ପିସ୍ ଭାବେ କଟା ହେଇଛି, ଯାହା ଜଣାପଡ଼ୁଛି ମେସିନ୍ ଦ୍ୱାରା କଟା ହେଇଛି, ତାକୁ ଅନୁସନ୍ଧାନ କରିବେ କି ଆପଣ?
କେଉଁ ଜାଗାରେ କଟା ହେଇଛି?
ଏଇ ଜାଗା ଯିଏ ଧରିଛି, ଯିଏ କେସ୍ କରେ, ସେ ତାର ନିଶ୍ଚିତ ଭାବରେ ଅନୁସନ୍ଧାନ କରି କୋର୍ଟକୁ ଜଣାଏ।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।